ନିଘଞ୍ଚ ଜଙ୍ଗଲ ଆଉ ତାରି ଭିତରେ ଅଛନ୍ତି ଜଣେ ଏକାକୀ ମଣିଷ। ଘଞ୍ଚ ଜଙ୍ଗଲ ଭିତରେ ନା ଅଛି ଘର, ନା ଅଛି କେହି ନିଜର। କିଛି କାଠ ଆଉ ଜରିକୁ ଧରି ସେ ଜଙ୍ଗଲ ମଧ୍ୟରେ ମୁଣ୍ଡ ଗୁଞ୍ଜିବା ପାଇଁ ଏକ ଆଶ୍ରୟସ୍ଥଳୀ କରିଛନ୍ତି। ନା ଅଛି ଚାରି କାନ୍ଥ, ନା ଅଛି ଚଳିବା ପାଇଁ କୌଣସି ସୁବିଧା। ଏକଲା ମଣିଷ ପୁଣି ଜଙ୍ଗଲ ଭିତରେ ରହି ଆସୁଛନ୍ତି ଏମିତି। ନିଶବ୍ଦ ରାତିରେ ଜଙ୍ଗଲ ମଧ୍ୟରେ କଟୁଛି ତାଙ୍କ ଜୀବନ। ଘଡ଼ଘଡ଼ି ନାଁରେ ଜଣାଥିବା ଏହି ନିଘଞ୍ଚ ଜଙ୍ଗଲକୁ ଦେଖନ୍ତୁ, ଆଉ ତାରି ମଧ୍ୟରେ ନିଃସ୍ୱ ହୋଇଯାଇଛି ଆଜି ଏହି ଜୀବନ। ଜଙ୍ଗଲ ମଧ୍ୟରେ ରହିଛି ପ୍ରତି ମୁହୂର୍ତ୍ତରେ ହିଁ ବିପଦ। ତଥାପି ଖୋଲା ଆକାଶ ତଳେ ସେ ନିର୍ଭୟରେ ଜୀବନ କାଟୁଛନ୍ତି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଡମ୍ବୁରୁ ମାଝୀ। ସେ ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଜମାଦାରପଡ଼ା ଗ୍ରାମ ପଞ୍ଚାୟତ ଜମାଦାରପଡ଼ା ଗାଁ ଉଡ଼କପଡ଼ାର ବାସିନ୍ଦା। ମୁଣ୍ଡକୁ ଘରଟିଏ ବି ନଥିଲା ତାଙ୍କର। ନିଜ ପେଟ ଚାଖଣ୍ଡକେ ପାଇଁ ଜଙ୍ଗଲ ମୁହାଁ ହୋଇଯାଇଥିଲେ ସେ। ନିଜ ଧର୍ମପତ୍ନୀଙ୍କୁ ସାଥିରେ ଧରି ସେ ଚାଲି ଆସିଥିଲେ ଜଙ୍ଗଲ ଭିତରକୁ। ଦିନେ କି ଦୁଇ ଦିନରୁ ନୁହେଁ, ପୁଣି ଦୀର୍ଘ ବର୍ଷରୁ ସେ ନିଜ ସ୍ତ୍ରୀ ସହ ଏହି ଜଙ୍ଗଲ ଭିତରେ ନିର୍ଭୟ ହୋଇ ରହି ଆସୁଛନ୍ତି। ପାଖରେ କିନ୍ତୁ ଥିଲା ତାଙ୍କର କୁନି ଝିଅଟିଏ। କାଠ ଜାଳ ବିକି ଯାହା ଦୁଇ ପଇସା ମିଳେ, ପେଟକୁ ଗଣ୍ଡେ ଦାନା ମିଳିଥାଏ ସେମାନଙ୍କର। ହେଲେ ସନ୍ଧ୍ୟା ହେଲେ ସେହି ଅନ୍ଧାର ମାଡ଼ି ଆସେ ଜଙ୍ଗଲ ଭିତରେ। ଆଉ ଚାରିକାନ୍ଥ ନଥିବା ବେଳେ ସ୍ତ୍ରୀ ପିଲାକୁ ନେଇ ଭୟ ତ ଆସିଥାଏ ତାଙ୍କୁ। କେତେ ବ୍ୟସ୍ତ ବି ହୋଇପଡ଼ିଥାନ୍ତି ସେ, କିନ୍ତୁ କରିବେ କ'ଣ? ଉପାୟ ଶୂନ୍ୟ ହୋଇ ସେହିଭଳି ଭାବେ ଜଙ୍ଗଲ ଭିତରେ ରାତି ବିତାଇଥାନ୍ତି। ପୁଣି ଏକ ସକାଳ ତାଙ୍କ ପାଇଁ ଆଉ ଏକ ପୁନର୍ଜନ୍ମ ଭଳି ହିଁ ହୋଇଥାଏ, କାହିଁକି ନା ସେ ନିଘଞ୍ଚ ଜଙ୍ଗଲ ଭିତରେ ରାତିର ହିସାବ କାହା ପାଖରେ ନଥାଏ। ବଞ୍ଚିବାର କିଛି ବି ରାହା ପାଇନଥିଲେ ସେ। ଶେଷରେ ବାହାରି ଆସିଥିଲେ ନିଜ ଗାଁରୁ ଆଉ ଜଙ୍ଗଲକୁ ନିଜର କରିଦେଇଥିଲେ। ଗାଁରୁ 3 କିଲୋମିଟର ଦୂର ଜଙ୍ଗଲରେ ଜୀବନକୁ ବାଜି ଲଗାଇ ରହି ଆସୁଛନ୍ତି ଡମ୍ବୁରୁ। ଆଉ ସେହି ଜଙ୍ଗଲ ଭିତରେ ହିଁ ଡମ୍ବୁରୁଙ୍କ ସ୍ତ୍ରୀ କିଛି ଦିନ ହେଲା ସବୁଦିନ ପାଇଁ ଆଖି ବୁଜିଦେଇ ଚାଲିଗଲେ। ସ୍ତ୍ରୀ ଆଖି ବୁଜି ଦେଇଥିବା ବେଳେ 7 ବର୍ଷର ଝିଅ ମମିତାର ଦୁଃଖ ଦୁର୍ଦ୍ଦଶା ମଧ୍ୟ କହିଲେ ନ ସରେ। ଜଙ୍ଗଲ ମଧ୍ୟରେ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ଏପଟେ ମା ମଧ୍ୟ ଚାଲିଗଲା। 7 ବର୍ଷ ଝିଅ ମମିତାକୁ କେଉଁଠି ରଖିଥାନ୍ତେ ଡମ୍ବୁରୁ, ଆଉ କିଭଳି ତାର ଲାଳନ ପାଳନ କରିଥାନ୍ତେ? ଆଉ ସେମିତିରେ ଜଙ୍ଗଲ ଭିତରେ ସ୍ତ୍ରୀ ଚାଲିଯିବା ପରେ ନିଜେ ବଞ୍ଚିବା ବି କଷ୍ଟକର ହୋଇପଡ଼ିଥିଲା ଡମ୍ବୁରୁଙ୍କ ପାଇଁ। ଆଉ ତାପରେ ପୁଣି ଝିଅଟିକୁ ପାଖରେ ଏକା ରଖିବାକୁ ଦିନେ ଭୟ କରିଲେ। ଆଉ ଯେଉଁଥିପାଇଁ ନିଜ ଝିଅ ମମିତାକୁ ଡମ୍ବୁରୁ ତାଙ୍କ ସାନ ଭାଇ ନିକଟରେ ଛାଡ଼ି ଦେଇ ଆସିଲେ। ଆଉ ଏବେ ଏକୁଟିଆ ଜଙ୍ଗଲରେ ରହୁଥିବା କହିଛନ୍ତି ଡମ୍ବୁରୁ।
ମାନେ ଯେହେତୁ ଜମିନ ବାଡ଼ି କିଛି ନାହିଁ ଦିଦି, ଏଠି ଆସିକିନା ଆମେ ରହୁଛୁ। ଆଉ ଏ ଆଲୁ କି ଭାଲୁ କଣ ଅଛି, କେତେ ଅଛି, ଏ ଯେଉଁ କନ୍ଦା କୁଲିଆ ବେଟି ଖାଇବୁ ବୋଲି ରହିଛୁ। ଆଉ ଏଠି ଆସିକିନା ଆମକୁ ଗୋଟେ 20 ପରେ ବର୍ଷ ହେଉଛି।
କେତେ ବର୍ଷ ହେଲାଣି ଏଇଠି ରହିଛୁ?
ଘର ଦ୍ୱାର କିଛି ବନେଇ ପାରୁନି, ଗରିବ ଲୋକ ତ।
ତ ସରକାରଙ୍କର କିଛି ସୁବିଧା ମିଳୁଛି?
ଅସୁବିଧା ବୋଲେ ଆଉ କିଛି ମିଳୁନାହିଁ, ମାତ୍ର ଏଇ ଚାଉଳ ଟିକେ ଯାଉଛି ଆଉ ଏ ପଇସା ଟିକେ ମକେ ଏଇ 2 ବର୍ଷ ହେଇଛି, ତାପରେ ଏଇଟା ଦିଆହେଇଛି।
ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନଥିବା ବେଳେ ପଲ୍ଲୀ ସଭା, ଗ୍ରାମ ସଭାଠାରୁ ଆରମ୍ଭ କରି ପଞ୍ଚାୟତ ଓ ବ୍ଲକ ସବୁଠି ନିଜ ଦୁଃଖ ଜଣାଇଥିଲେ। ତଥାପି କିଛି ତାଙ୍କୁ ସୁଫଳ ମିଳିପାରିନଥିଲା। ଆଉ ବର୍ତ୍ତମାନ ଡମ୍ବୁରୁ ଜଙ୍ଗଲରୁ କାଠ ଜାଳ ହେଉ କି ଜଙ୍ଗଲଜାତ ଦ୍ରବ୍ୟ, ତାକୁ ହିଁ ସଂଗ୍ରହ କରିବା ସହିତ ବିକ୍ରି କରି ସେଠାରେ ନିଜ ପେଟ ପୋଷୁଛନ୍ତି। ଡମ୍ବୁରୁଙ୍କର ଏଭଳି ଜଙ୍ଗଲ ଭିତରେ ଘର ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଏଭଳି ନିଘଞ୍ଚ ଜଙ୍ଗଲ ମଧ୍ୟରେ ଏମିତି ଏକ କୁଡ଼ିଆ, ଯାହାର ନା ଅଛି କବାଟ, ନା ଅଛି ଝରକା, ନା ଅଛି କାନ୍ଥ ବାଡ଼। କେବଳ କେଇ ଖଣ୍ଡ କାଠ ଉପରେ ପାଳ ଓ ଜରି ଢଙ୍କା ଯାଇଛି। ଆଉ ସେଠି ହିଁ ଜୀବନ ବିତାଉଛନ୍ତି ଡମ୍ବୁରୁ। ଆଉ ଏଠାରେ ଯଦି ଏଭଳି ଏକ ପରିବାର ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ରହିଛି, ତେବେ ଯୋଜନା କେତେ ସଫଳ ତାହା ଅନୁମାନ କରାଯାଇପାରେ। ତେବେ ଏଠାରେ ଏଭଳି ଘର ଦ୍ୱାର ନଥିବା ବେଳେ ଡମ୍ବୁରୁ କୌଣସି ହିଂସ୍ର ଜନ୍ତୁଙ୍କ ଆକ୍ରମଣର ଶିକାର ନ ହୁଅନ୍ତୁ, ତାହା ପୂର୍ବରୁ ପ୍ରଶାସନ ଏହି ଘଟଣାକୁ ଗୁରୁତର ସହ ବିଚାରକୁ ନେଇ ଆବଶ୍ୟକୀୟ ସହଯୋଗ ଯୋଗାଇ ଦେବା ଆବଶ୍ୟକ ରହିଛି। ତେବେ ଏ ବାବଦରେ ଚନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ କହିବା ଅନୁସାରେ ସେ ଘଟଣା ସମ୍ପର୍କରେ ବୁଝି ତାକୁ ତୁରନ୍ତ ଥଇଥାନର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଏହା ସହିତ କୁନି ଝିଅ ମମିତାକୁ ଆବଶ୍ୟକୀୟ ସହଯୋଗ କରାଯିବା ନେଇ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଡମ୍ବୁରୁଙ୍କର ଦୁଃଖ ଦୂର ହେବ, ଘର ଖଣ୍ଡିଏ ମିଳିପାରିବ ତାଙ୍କୁ।
ସେ ବର୍ତ୍ତମାନ ନିରୀହ ଆଦିବାସୀ ଲୋକଟା, ତାର ଘର ନାହିଁ, ଦ୍ୱାର ନାହିଁ, କାର୍ଡ଼ ନାହିଁ, କୌଣସି ଜିନିଷ ତାକୁ ମିଳିନି। ସରକାରଙ୍କର ଯେକୌଣସି ସୁବିଧା ପାଇବା କଥା ସେ ପାଇପାରୁନି। ଆହୁରି ବର୍ତ୍ତମାନ ତାର ସ୍ତ୍ରୀଟା ମରିଗଲାଣି, ଛୋଟ ଛୁଆ ଗୋଟେ ଅଛି ଏବେ, ସେ ଛୁଆଟା ମୋର ପାଖରେ ରହୁଛି। ଆଉ ସେ ତ ଏଣୁ ତେଣୁ ବୁଲାବୁଲି କରେ, ଜଙ୍ଗଲରେ ରହୁଛି, କନ୍ଦମୂଳ ଖାଇକରି ବଞ୍ଚୁଛି।
ସିଏ ଆମ ସରକାରୀ ସହାୟତା ହିସାବରେ ତାଙ୍କୁ ଆମର ଭତ୍ତା ଦିଆଯାଉଛି ତାଙ୍କୁ, ଆଉ ଚାଉଳ ମଧ୍ୟ ପାଉଛନ୍ତି। ଆଉ ଘର ବିଷୟରେ ଯେଉଁ ଆପଣ କୋଶ୍ଚିନ୍ କରିଛନ୍ତି, ତାଙ୍କର ମୂଳ ବାସିନ୍ଦା ଯେହେତୁ ଜମାଦାରପଡ଼ାର ଅଛି ଏବଂ ତାଙ୍କୁ ଇନକ୍ଲୁଜିଭ୍ ଲିଷ୍ଟରେ କରିକି ଆମର ଯେଉଁ ସରକାରୀ ଇଏ ଅଛି, ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ତାଙ୍କୁ ଘର ପ୍ରଦାନ କରିବା ପାଇଁ ଆମେ ବ୍ଲକ ପ୍ରଶାସନ ତରଫରୁ ଆମେ ପ୍ରୟାସ କରିବୁ।
ନବରଙ୍ଗପୁର ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।